ଏ ଘଟଣାଟି ଘଟିଥିଲା 2004 ମସିହାରେ। ସେତେବେଳେ ଖରାଦିନ ଚାଲିଥାଏ। ତେଣୁ ଗରମ ଆଉ ଖରା ଏତେ ଜୋରରେ ହେଉଥାଏ କି ଦିନବେଳେ ବାହାରକୁ ବାହାରିବାଟା ଭାରି କଷ୍ଟକର ମନେ ହୁଏ। ଆମ ଗାଁ ଭିତରେ ତ ଲୋକମାନେ ସକାଳ 10 ଭିତରେ ସବୁ କାମ ସାରିଦେଇ ଯେଝା ଘରକୁ ଜେଜେ ଫେରନ୍ତି। ଦ୍ୱିପହର ବେଳକୁ ରାସ୍ତାଘାଟ ରାତି ପରି ପୁରା ନିର୍ଜନ ଆଉ ସୁନସାନ ଦେଖାଦିଏ। ଯଦି ବେଶୀ କୌଣସି ଜରୁରୀ କାମ ପଡ଼ିଯାଏ, ତେବେ ଯାଇ ଛତା, ଜୋତା ଆଉ ପାଣି ବୋତଲ ଧରି ଲୋକମାନେ ଊଣା ଅଧିକେ ବାହାରକୁ ଆସନ୍ତି। ସେତେବେଳେ ଆମ ଗାଁର ଅଧିକାଂଶ ଘର ଟାଇଲ୍ ଘର ଥିଲା। ଆମ ଘର ମଧ୍ୟ ସେମାନଙ୍କ ଭିତରୁ ହେଉଛି ଗୋଟିଏ। ଏହି ତାତିଲା ଖରାଦିନେ ଟାଇଲ୍ ଘରେ ରହିବାଟା ଆମକୁ ଭାରି ଅସହ୍ୟ ମନେ ହୁଏ। ତେଣୁ ଦିନବେଳେ ତ କୌଣସି ଭାବେ ଏଣେ ତେଣେ ହୋଇ ସମୟଟା ବିତିଯାଏ, କିନ୍ତୁ ରାତିରେ ଟିକିଏ ଆରାମ ଲାଗିବା ପାଇଁ ମୁଁ ବାହାରକୁ ଆସି ଆମ ପେଣ୍ଡାଲ ଉପରେ ଶୋଇଥାଏ। ଦିନକର କଥା, ସେଦିନ ଗରମ ବହୁତ ଜୋରରେ ହେଉଥିଲା, କିନ୍ତୁ ଯେତେବେଳେ ରାତି ହେଲା ସେ ସମୟରେ ଟିକେ ଟିକେ ହାଲକା ହାଲକା ଥଣ୍ଡା ପବନ ମଧ୍ୟ ବହୁଥାଏ। ତେଣୁ ମୁଁ ସେଦିନ ସନ୍ଧ୍ୟା ସମୟରୁ ହିଁ ବାହାରେ ଖଟ ପକାଇ ବସି ପଡ଼ିଲି। ଘର ସାମ୍ନା ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାର ମୋର ଟିକିଏ ଅଭ୍ୟାସ ଥିଲା। ଏହି ଯାତାୟାତ କରୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇ ହୋଇ ରାତି ଆସି 9ଟା ବାଜିଗଲା। ଯେହେତୁ ସେଦିନ ବାହାର ପରିବେଶଟା ବହୁତ ଥଣ୍ଡା ଲାଗୁଥିଲା, ତେଣୁ ମୁଁ ଆଉ ଘରକୁ ନ ଯାଇ ସେ ରାତିରେ ମୁଁ ସେଇଠି ହିଁ ରାତ୍ରି ଭୋଜନ କଲି। ପଖାଳ ଭାତ ସାଙ୍ଗକୁ ଆଳୁ ଭଜା ଆଉ ତରକାରୀ। ଏତେ ଦିନ ଖରାଦିନର ଅସହ୍ୟ ଗରମ ସହିବା ପରେ ସେ ଥଣ୍ଡା ପାଗରେ ପଖାଳ ଭାତ ଖାଇବାରେ ମୋତେ ଭାରି ଆନନ୍ଦ ମନେ ହେଉଥାଏ। ତେଣୁ ସେଦିନ ଟିକିଏ ଅଧିକ ଖାଇଦେଲି ମନେ ହୁଏ। ତାପରେ ତ ଯେମିତି ମୋତେ ନିଦର ନିଶା ଧରି ପକାଇଲା। ମୁଁ ଆଉ ବେଶୀ କିଛି ନ କରି ସେଇଠି ଶୋଇପଡ଼ିଲି। ଏମିତି ଶୋଇବାରେ ପ୍ରାୟ ବହୁତ ସମୟ ବିତି ଯାଇଥାଏ। ଜଣା ନାହିଁ କେତେ ରାତି ହୋଇଥିବ, ହଠାତ୍ ମୋ ନିଦଟା ଧଡ଼କିନା ଭାଙ୍ଗିଗଲା। ମୁଁ ଆଖି ଖୋଲି ଦେଖେ କି ମୋ ଦେହ ପୁରା ଝାଳରେ ଭିଜି ସାରିଛି। ମୋତେ ଭାରି ଅସହ୍ୟ ମନେ ହେଉଛି। ମୁଁ ଉଠିକି ବସି ପଡ଼ିଲି। ଚାରିଆଡ଼େ ଦେଖେ ତ କିଟିମିଟି ଅନ୍ଧାର। ଲାଇନ୍ କଟି ଯାଇଥିଲା ବୋଧେ। ଏତେ ରାତିରେ ବାହାରେ କୌଣସି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ମୋତେ ଭାରି କୁଳୁକୁଳି ମନେ ହେଉଥାଏ। ତେଣୁ ମୁଁ ଆଉ ନ ଶୋଇ ସେ ପିଣ୍ଡାଲରୁ ଉଠି ଟିକିଏ ଠିଆ ହେଲି। ଲାଇନ୍ ଆସିବାର ଟିକେ ଅପେକ୍ଷା କରିଲି, କିନ୍ତୁ ଏତେ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେଦିନ ଆଉ ଲାଇନ୍ ଆସିନଥିଲା। ମୁଁ ସେ ପିଣ୍ଡାଲରୁ କିଛି ବାଟ ଦୂରକୁ ଯାଇ ସେମିତି ଚାଲାବୁଲା କରୁଥାଏ। ଏମିତି କିଛି ସମୟ ହିଁ ଚାଲାବୁଲା କରିବାରେ ବିତି ଯାଇଛି କି ହଠାତ୍ ମୋତେ ସେ ଅନ୍ଧକାର ପରିବେଶ ଭିତରୁ କାହାର ଏକ କାନ୍ଦ ସ୍ୱର ଶୁଭିଲା। ଗୋଟେ ସ୍ତ୍ରୀ ଲୋକର କାନ୍ଦ ସ୍ୱର। ମୋତେ ଟିକିଏ ଆଶ୍ଚର୍ଯ୍ୟ ଲାଗିଲା, ଏତେ ରାତିରେ ଏମିତି କାନ୍ଦୁଛି କିଏ? ସେ ଅନ୍ଧାରିଆରେ ମୋତେ ବେଶୀ କିଛି ଦେଖା ତ ଯାଉନଥିଲା। ତେଣୁ ମୁଁ ସେ କାନ୍ଦ ସ୍ୱରକୁ ଅନୁସରଣ କରି କରି ସେ ଆଡ଼କୁ ପାଦ ବଢ଼ାଇବା ଆରମ୍ଭ କରିଦେଲି। ସେ କାନ୍ଦକୁ ଅନୁସରଣ କରି କରି ମୁଁ କିଛି ବାଟ ହିଁ ଯାଇଛି କି ହଠାତ୍ ମୁଁ ଦେଖେ କି ମୋ ଠାରୁ କିଛି ବାଟ ଦୂରରେ ଥିବା ଆମ ଗାଁର କୂଅ ଉପରେ ଗୋଟେ ସ୍ତ୍ରୀ ଲୋକ ବାଳ ମୁକୁଳା କରି ବସି ରହିଛି, ଆଉ ସେଇ ସ୍ତ୍ରୀ ଲୋକଟା ହିଁ ସେଠାରେ କାନ୍ଦୁଛି। ସେ ସ୍ତ୍ରୀ ଲୋକଟା କିଏ ଥିଲା ମୋତେ ଠିକରେ ଦେଖାଯାଉନଥିଲା, କାରଣ ସେ ମୋତେ ପଛ କରି ବସିଥାଏ। ତାହାର ପାଦ ଦୁଇଟା କୂଅ ଭିତରକୁ ଝୁଲୁଥାଏ। ଯଦି ଟିକିଏ ବି ହଲଚଲ ହୁଏ, ତେବେ ସେ ସ୍ତ୍ରୀ ଲୋକଟା ସେ କୂଅ ଭିତରେ ହିଁ ଖସି ପଡ଼ିବ। ମୁଁ ଭାବିଲି ବୋଧହୁଏ ଘରେ ଝଗଡ଼ା ହୋଇଥିବାରୁ ସେ ସ୍ତ୍ରୀ ଲୋକଟା ଘର ବାହାରକୁ ଆସି ଏମିତି କାନ୍ଦୁଛି। ତେଣୁ ମୁଁ ସେ ସ୍ତ୍ରୀ ଲୋକ ନିକଟକୁ ଯିବାରେ ଲାଗିଲି। ଦୁଇ ଚାରି କଦମ ଆଗକୁ ବଢ଼ାଇଛି କି ହଠାତ୍ ସେ କାନ୍ଦ ସ୍ୱର ଭିତରେ ମୋତେ ପାଣିରେ ଲମ୍ଫ ମାରିବାର ଏକ ଶବ୍ଦ ଶୁଭିଲା। ସେ ସ୍ତ୍ରୀ ଲୋକଟା ବୋଧେ ସେହି କୂଅ ଭିତରକୁ ଡେଇଁ ପଡ଼ିଲା। ଆମ ଗାଁର ସେ କୂଅଟା ଭାରି ଗଭୀର।
ତେଣୁ ମୁଁ ତତ୍କ୍ଷଣାତ୍ ସେ କୂଅ ପାଖକୁ ଦୌଡ଼ି ଆସିଲି। ବଡ଼ ଆଶ୍ଚର୍ଯ୍ୟର କଥା ଏହା କି ସେତେବେଳେ ସେ କୂଅରେ କୌଣସି ପ୍ରକାର ହଲଚଲ ହେଉନଥାଏ। ଭିତରଟା ଅନ୍ଧାର ହେତୁ ମୋତେ ବେଶୀ କିଛି ଦେଖା ମଧ୍ୟ ଯାଉନଥାଏ। ତେଣୁ ମୁଁ ଏକ ଲୟରେ ସେ କୂଅ ଭିତରକୁ ଦେଖିବାକୁ ଚେଷ୍ଟା କଲି। ଜଣା ନାହିଁ ହଠାତ୍ କ'ଣ ହେଲା, କୌଣସି ଏକ ଅଦୃଶ୍ୟ ଶକ୍ତି ମୋତେ ସେ କୂଅ ଭିତରକୁ ଟାଣିବାରେ ଲାଗିଲା। ଏହା ଦେଖି ମୁଁ ମୋ ନିଜକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ମୁଁ ବାରମ୍ବାର ଚିତ୍କାର କରି କହୁଥାଏ, ବଞ୍ଚାଅ, କେହି ଆସି ମୋତେ ବଞ୍ଚାଅ। ସେଠାରେ ଏମିତି କିଛି ସମୟ ହିଁ ବିତିଛି କି କେହି ଜଣେ ମୋ ହାତ ଧରି ସେ କୂଅ ନିକଟରୁ ମୋତେ ଦୂରକୁ ନେଇ ଆସିଲା। ମୁଁ ଦେଖେ ତ ଆମ ଗାଁର ତନ୍ତୀ ବୁଢ଼ା ସିଏ। ବୟସ ତାର 60 କି 65 ହେଇଥିବ। ମୁଁ ସେ ତନ୍ତୀ ବୁଢ଼ାକୁ ଭୟରେ ଥରି ହୋଇ ହୋଇ କହିଲି, ମଉସା, ଏହି କିଛି ସମୟ ଆଗରୁ ସେ କୂଅଟା ମୋତେ ଭିତରକୁ ଟାଣି ନେଉଥିଲା। ସେଠାରେ କୌଣସି ଏକ ଅଦୃଶ୍ୟ ଶକ୍ତି ଥିଲା। ମୋ କଥା ଶୁଣି ସେ ତନ୍ତୀ ବୁଢ଼ା କହିଲା, ଆରେ ପୁଅ, ତୁ ଆଜି ସେ ସ୍ତ୍ରୀ ଲୋକକୁ ଦେଖିଛୁ ନା? ତନ୍ତୀ ବୁଢ଼ାର ମୁହଁରୁ ସେ ସ୍ତ୍ରୀ ଲୋକର କଥା ଶୁଣି ମୁଁ ପୂରାପୂରି ଆଶ୍ଚର୍ଯ୍ୟ। ଅତି କଷ୍ଟରେ ମୋ ମୁହଁରୁ ଏ କଥାଟା ବାହାରିଲା, କିନ୍ତୁ ଆପଣ କେମିତି ଜାଣିଲେ କି ସେ ସ୍ତ୍ରୀ ଲୋକକୁ ଆଜି ମୁଁ ଦେଖିଛି? ସେ ତନ୍ତୀ ବୁଢ଼ା ମୋ ପ୍ରଶ୍ନର ଉତ୍ତର ଦେଇ କହିଲା, ଆରେ ପୁଅ, ଯିଏ ସେ ସ୍ତ୍ରୀ ଲୋକକୁ ଦେଖିଛି ତା ସହିତ ଏମିତି ହିଁ ହୁଏ। ମୁଁ ଟିକେ ଭୟଭୀତ ହୋଇ ସେ ତନ୍ତୀ ବୁଢ଼ାକୁ ପଚାରିଲି, ସେ ସ୍ତ୍ରୀ ଲୋକଟା କିଏ? ଆପଣ ତା ବିଷୟରେ ଏତେ ସବୁ କେମିତି ଜାଣିଛନ୍ତି? ମୋତେ କ'ଣ କିଛି କହିପାରିବେ? ମୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତନ୍ତୀ ବୁଢ଼ା ପ୍ରଥମେ ଟିକିଏ ମୁରୁକି ହସିଲା। ତାପରେ କହିଲା, ଠିକ୍ ଅଛି ପୁଅ, ଶୁଣ। ଏହି 30 ବର୍ଷ ତଳର କଥା। ଆମ ଗାଁରେ ସାବିତ୍ରୀ ନାମକ ଗୋଟେ ସ୍ତ୍ରୀ ଲୋକ ତାର ସ୍ୱାମୀ ସହ ଆମ ଗାଁରେ ରହିବାକୁ ଆସିଥିଲା। ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ସବୁବେଳେ ଝଗଡ଼ା ଲାଗି ରୁହେ। ଆମ ଗାଁକୁ ଆସିବା ପରେ ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରୁହେ। କିନ୍ତୁ ସାବିତ୍ରୀ ତାହାର ସ୍ୱାମୀକୁ ବହୁତ ଭଲ ପାଏ। ଦିନକର କଥା, ସେଦିନ ଥାଏ ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ତାହାର ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର, ଅନେକ ଗହଣା ଅଳଙ୍କାର ପିନ୍ଧି ତା ସ୍ୱାମୀର ଅପେକ୍ଷା କରି ବସିଥାଏ। କାରଣ ସେଦିନ ତାର ସ୍ୱାମୀ ତାର ଏକ ଜରୁରୀ କାମରେ ବାହାରକୁ ଯାଇଥାଏ। ସକାଳ ପାଇ ରାତି ହୋଇ ଆସିଲା, କିନ୍ତୁ ତାର ସ୍ୱାମୀ ସେଦିନ ଘରକୁ ଫେରି ନଥିଲା। ସମସ୍ତେ କହିଲେ କି ତାର ସ୍ୱାମୀ କୁଆଡ଼େ ଅନ୍ୟ ଜଣେ ସ୍ତ୍ରୀ ସହିତ ପଳାଇ ଯାଇଛି। ଏହା ଶୁଣି ସାବିତ୍ରୀ ସେ କଥାକୁ ବରଦାସ୍ତ କରିପାରିଲା ନାହିଁ। ଆଉ ସେହିଦିନ ଯାଇ ସେ ସେହି କୂଅ ଭିତରକୁ ଡେଇଁ ଆତ୍ମହତ୍ୟା କରିଥିଲା। ସେହି ଦିନଠାରୁ ପ୍ରତି ଅମାବାସ୍ୟାରେ ତାହାର ପ୍ରେତ ଆତ୍ମାକୁ ସେଇ କୂଅ ପାଖରେ କାନ୍ଦୁଥିବାର ଦେଖିବାକୁ ମିଳେ। ଯଦି କୌଣସି ଲୋକ ତାହାର ଏ କାନ୍ଦ ସ୍ୱର ଶୁଣି ତା ପାଖକୁ ଚାଲି ଆସେ, ତେବେ ସେ ସେଇ ଲୋକକୁ ଧରି ସେଇ କୂଅ ଭିତରକୁ ଟାଣି ନିଏ। ତୋର ଭାଗ୍ୟ ଭଲ ଥିବାରୁ ଆଜି ମୁଁ ତୋତେ ବଞ୍ଚାଇଦେଲି। ଏ କଥା ଶୁଣି ସାରିବା ପରେ ମୋ ଦେହ ତ ଯେମିତି ଭୟରେ ଶୀତେଇ ଉଠିଲା। ସେଦିନଠାରୁ ଆଉ କୌଣସି ରାତିରେ ମଧ୍ୟ ମୁଁ ସେ କୂଅ ପାଖକୁ ଗଲି ନାହିଁ। କିନ୍ତୁ ଆଜି ମଧ୍ୟ ସେ ଭୟାନକ ଘଟଣା କଥା ମନେ ପକାଇଲେ ମୁଁ ଭୟରେ ଥରି ଉଠେ। ତେବେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଆମକୁ ଜଣାଇବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ। ରହୁଛି, ଧନ୍ୟବାଦ।